ପ୍ରିୟ ଦର୍ଶକ ବନ୍ଧୁ, ଏଇ ରାସ୍ତାଟି ହେଉଛି ମୁନିଗୁଡ଼ା ଆଉ ବିଷମକଟକ ରାସ୍ତା। ତା କଡ଼ରେ ଏମିତିଆ ଗୁଡ଼ାଏ ଆମ୍ବ ଗଛ। କାଲି ସନ୍ଧ୍ୟାରେ ଜୋରରେ ଝଡ଼ ବାତ୍ୟା ହେଲା। ଝଡ଼ ଛାଡ଼ିଲାକୁ ରାତି 8। ସକାଳୁ ମୁଁ ଏ ରାସ୍ତାରେ ଯାଉଥିଲି। କେତେ ଆମ୍ବ ପଡ଼ିଛି ଦେଖନ୍ତୁ, ବିଛଣା ହେଲା ଭଳିଆ ଆମ୍ବ ପଡ଼ିଛି। ପାଖରେ ହୁଙ୍କା, ସେପଟକୁ ଡଙ୍ଗର, ଗାଡ଼ି ଘୋଡ଼ା ଚାଲିଛି, କେହି ଆମ୍ବ ନେଉନାହାନ୍ତି। ମୁଁ ଖୁଣ୍ଟୁଛି। ଗୋଟେ ବ୍ୟାଗରେ ଅଧ ବ୍ୟାଗ ଖଣ୍ଡେ ଆମ୍ବ ମୁଁ ଖୁଣ୍ଟି ସାରିଲିଣି। ଏ ଦେଖୁଥିବେ, ବ୍ୟାଗ ଥୁଆ ହେଇଛି, କେହି ନେଉନାହାନ୍ତି, ଆମ୍ବ ସେମିତି ପଡ଼ିଛି। ଆଉ ଲୋଭ ସଇଲା ନାହିଁ ସେ ଆମ୍ବ ଖୁଣ୍ଟିବାକୁ। ଏ ଦେଖନ୍ତୁ କେତେ ଆମ୍ବ ପଡ଼ିଛି, ଫୁଲ ଭଳିଆ ପଡ଼ିଛି ଆମ୍ବ। ଦେଖନ୍ତୁ, ଫୁଲ ଭଳିଆ ଆମ୍ବ ପଡ଼ିଛି। ଦର୍ଶକ ବନ୍ଧୁ, ଆପଣଙ୍କର ବି ଲୋଭ ହେବ। ଏଇ ଆମ୍ବରେ କଷି ଆମ୍ବୁଲ ହୁଏ। ମୁଁ ଖୁଣ୍ଟୁଛି, ପୁଳା ପୁଳା ଆମ୍ବ ବ୍ୟାଗରେ ଭର୍ତ୍ତି କରୁଛି ଆମ୍ବ ସବୁ। ଦେଖୁଥିବେ କେତେ କେତେ ଆମ୍ବ ସବୁ ପଡ଼ିଛି। ଖୁଣ୍ଟି ଖୁଣ୍ଟିକି ମୁଁ ଧଇଁ ସଇଁ ହେଇଗଲିଣି। ଆଉ ଖୁଣ୍ଟି ପିଲାଦିନ କଥା ଆପଣ ସବୁ ମନେ ପଡ଼ୁଥିବ। ଝଡ଼ ବାତ୍ୟା ହେଲେ ଆମେ ସବୁ ତୋଟାକୁ ଦୌଡ଼ୁ, ଆମ୍ବ ଗୋଟଉ, ଗୋଟେ ଆମ୍ବକୁ ଛଡ଼ା କାମୁଡ଼ା ଲାଗିଥିବୁ। କିନ୍ତୁ ଏଠି କେତେ ଆମ୍ବ ପଡ଼ିଛି ଦର୍ଶକ ବନ୍ଧୁ, ଖୁଣ୍ଟିବାକୁ କେହି ନାହାନ୍ତି। କେତେ ଖୁଣ୍ଟିବେ? ମୁଁ ଖୁଣ୍ଟି ଖୁଣ୍ଟି ବି ହାଲିଆ ହେଇଗଲିଣି। ଆମ୍ବ ଦେଖନ୍ତୁ କେତେ ପଡ଼ିଛି, ଖୁଣ୍ଟି ଖୁଣ୍ଟି ମୁଁ ହାଲିଆ। ଏ ବ୍ୟାଗରେ ଭର୍ତ୍ତି ହେଲାଣି ଆମ୍ବ।